ଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସମ୍ବାଦ ବିଭାଗ ପକ୍ଷରୁ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ସାମ୍ବାଦିକ ଗଙ୍ଗାଧର ରାଉତ ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ବାଲେଶ୍ୱରଠାରେ ବିଶ୍ୱ ଡାଇବେଟିସ୍ ରୋଗ ନିରାକରଣ ପାଇଁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବହୁ ସଚେତନ ନାଗରିକ ଅଂଶଗ୍ରହଣ କରିଥିଲେ। ଏହି ରୋଗ ନିରାକରଣ ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର।
ଡାଇବେଟିସ୍ ବର୍ତ୍ତମାନ ଭାରତରେ ପ୍ରବଳ ଭାବରେ ପେସେଣ୍ଟମାନଙ୍କର ଦେଖାଦେଉଛି। ଭାରତର ଜନସଂଖ୍ୟା ଅନୁସାରେ ଦେଖିବାକୁ ଗଲେ 10% ଲୋକଙ୍କର ଅଲରେଡ଼ି ଡାଇବେଟିସ୍ ଡେଭଲପ୍ କରିଛି, ଏନାଦର 10% ପାଖାପାଖି ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଅଛନ୍ତି। କାହିଁକି ଭାରତ ବର୍ଷରେ ଏତେ ଡାଇବେଟିସ୍ ଦେଖୁଛୁ? ତା ମୁଖ୍ୟ କାରଣ ଗୁଡ଼ିକ ହେଲା ଆମର ଯେଉଁ ଡାଇଟେରୀ ହ୍ୟାବିଟ୍, ଯେଉଁ ଖାଦ୍ୟରେ ଆମେ ବେଶୀ କାର୍ବୋହାଇଡ୍ରେଟ୍ ଖାଉଛେ, ଆମର ଯେଉଁ ଫିଜିକାଲ ଇନ୍ଆକ୍ଟିଭିଟି, ଯେଉଁଟା ମାନେ ବେଶୀ ସମୟ ମାନେ ପରିଶ୍ରମ କମ୍ କରୁଛେ, ଯାହାଦ୍ୱାରା କି ସୁଗାର ଯେଉଁଟା ରହୁଛି, ଡାଇବେଟିସ୍ ଯେଉଁଟା ରହୁଛି, ବଢ଼ୁଛି।
କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନାମାନଙ୍କ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର 21ତମ କିସ୍ତିର ସହାୟତା ରାଶି ଜାରି କରିବା ଅବସରରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ ପୌରାହିତ୍ୟ କରିଥିଲେ। ଏଥିରେ ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ କୃଷକମାନଙ୍କ ସଶକ୍ତିକରଣରେ ଏହି ଯୋଜନାର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ 100ରୁ ଅଧିକ କୃଷକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର 2,39,379 ହିତାଧିକାରୀଙ୍କ ଖାତାକୁ ସିଧାସଳଖ ସହାୟତା ରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପ୍ରଭାଗସ୍ତରୀୟ ହିତାଧିକାରୀଙ୍କ ସହ ସାମୁଦ୍ରିକ କଇଁଛ ଅଲିଭ୍ ରିଡ୍ଲେ ପାଇଁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଡିଏଫ୍ଓ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛ ଗତିବିଧି ସୁରକ୍ଷା ଓ ସଂରକ୍ଷଣ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବାଲେଶ୍ୱର ସଦର ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜିତ ହୋଇଥିଲା। ମତ୍ସ୍ୟ ଚାଷ ଓ ପଶୁ ସମ୍ପଦ ପ୍ରତି ଚାଷୀମାନଙ୍କ ଆଗ୍ରହ, କୌଶଳ ଓ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ସହିତ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମେଳାରେ ମୋଟ 12ଟି ପ୍ରଦର୍ଶନୀ ଷ୍ଟଲ୍ ସ୍ଥାପିତ ହୋଇଥିଲା। ପ୍ରାଣୀ ସମ୍ପଦ ବିକାଶ ବିଭାଗର 4ଟି, ମତ୍ସ୍ୟ ବିଭାଗର 4ଟି, କୃଷି ଉଦ୍ୟାନ କୃଷି ମିଶନ ଶକ୍ତି ଓ ଓମ୍ଫେଡ୍ର ଗୋଟିଏ ଲେଖାଏଁ ଷ୍ଟଲ୍ ବସିଥିଲା। ଅତିଥିମାନେ ସମସ୍ତ ଷ୍ଟଲ୍ ପରିଦର୍ଶନ କରି ବିଭିନ୍ନ ପ୍ରଦର୍ଶନୀ ସମ୍ପର୍କରେ ସୂଚନା ନେଇଥିଲେ। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସମଗ୍ର ରାଜ୍ୟର ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ତିନୋଟି କରି ଏକତା ପଦଯାତ୍ରା ଆୟୋଜନର ଅଂଶ ଭାବେ ବାଲେଶ୍ୱର ଲୋକସଭା କ୍ଷେତ୍ରର ଦ୍ୱିତୀୟ ଚରଣର ପଦଯାତ୍ରା ଭୋଗରାଇ ବ୍ଲକରେ ଆୟୋଜିତ ହୋଇଥିଲା। ଏହି ପଦଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶୁଭାରମ୍ଭ କରିଥିଲେ। ପଦଯାତ୍ରା ଚନ୍ଦନେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ଚୌକି ଛକ ଦେଇ ଭୋଗରାଇ ଥାନା ଛକରେ ସମାପ୍ତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜାତୀୟ ନବଜାତ ଶିଶୁ ଦିବସ ଓ ବିଶ୍ୱ ପ୍ରାକ୍ ବିକଶିତ ଦିବସ 2025 ଉପଲକ୍ଷେ ସଚେତନତା ସଭା ଆୟୋଜିତ ହୋଇଥିଲା। ଏ ବର୍ଷର ଜାତୀୟ ନବଜାତ ଶିଶୁ ଦିବସର ବିଷୟବସ୍ତୁ ଥିଲା ନବଜାତ ସୁରକ୍ଷା, ପ୍ରତ୍ୟେକ ଶିଶୁ ପାଇଁ ପ୍ରତିଥର ପ୍ରତିଟି ସ୍ପର୍ଶରେ। ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳର ବିଭିନ୍ନ ପ୍ରାଥମିକ ଓ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରୁ ଆସିଥିବା ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ପ୍ରସୂତି ମା'ମାନେ ଅଂଶଗ୍ରହଣ କରିଥିଲେ। ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବସ୍ତା ପଞ୍ଚାୟତ ସମିତି ଅଧୀନସ୍ଥ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 88 ଜଣ ଅଭିଯୋଗକାରୀ ନିଜର ଅଭିଯୋଗ ଫର୍ଦ୍ଦ ଉପସ୍ଥାପନ କରିଥିଲେ। ବାଲେଶ୍ୱରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ପାଳିତ ହୋଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ବିଧାୟକ ମାନସ କୁମାର ଦତ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ବାଲେଶ୍ୱରଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ଆୟୋଜନରେ ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ସ, ସଫ୍ଟବଲ୍ ଓ ବେସବଲ୍ ପ୍ରତିଯୋଗିତାର ଉଦ୍ଯାପନ ଉତ୍ସବ ସ୍ଥାନୀୟ ପରମିଟ୍ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରଠାରେ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ 2025 ପାଳିତ ହୋଇଯାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଭଗବାନ ବିର୍ସା ମୁଣ୍ଡାଙ୍କ ସଂଘର୍ଷ ଏବଂ ସଂଗ୍ରାମର ଇତିଗାଥା ସ୍ମୃତିଚାରଣ କରିଥିଲେ। ଜିଲ୍ଲାସ୍ତରୀୟ ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରାଷ୍ଟ୍ରୀୟ ଗୀତର 150 ବର୍ଷ ପୂର୍ତ୍ତି ଉତ୍ସବ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଡିଟୋରିୟମଠାରେ ପାଳନ କରାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବରଗଡ଼ ଜିଲ୍ଲା ସମ୍ପର୍କରେ।